ନମସ୍କାର। ବିଜୁ ଜନତା ଦଳର କିଛି କର୍ମୀଙ୍କ ପାଇଁ ବିଜୁ ଜନତା ଦଳର ପୁନର୍ଜନ୍ମ ହେଇଛି। ଏ ପୁନର୍ଜନ୍ମ ଆଗକୁ କ'ଣ ହେବ ସମୟ କହିବ, କିନ୍ତୁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆସୁ ଆସୁ ଝୁଣ୍ଟିଛନ୍ତି। ଯଦିଓ ନବୀନ ତାଙ୍କର ଉତ୍ତରାଧିକାରୀ ଭାବେ ତାଙ୍କୁ ବାଛି ନାହାନ୍ତି, କିନ୍ତୁ ତାଙ୍କର ଭବ୍ୟ ଆଡ଼ମ୍ବର ଥିଲା। ସାଧାରଣ କର୍ମୀ ହିସାବରେ ଜଣେ ଜଏନ୍ କରୁଥିଲା, ତାକୁ ଯେଉଁଭଳି ଭାବରେ ଶଙ୍ଖ ଭବନ ଗେଟ୍ ପାଖରୁ ଶଙ୍ଖ ଭବନ ପହଞ୍ଚିବା ପାଇଁ 20 ମିନିଟ୍ ଲାଗିଲା ଏବଂ ସେଠି ଟ୍ରାଫିକ୍ ଦୃଶ୍ୟରେ ମଧ୍ୟ ବରିଷ୍ଠ ପ୍ରବକ୍ତା ଲେନିନ ମହାନ୍ତି ଥିଲେ। ତାଙ୍କ ସ୍ୱାମୀଙ୍କର ଯେମିତିକା ବବି ଦାସ ଏବଂ ପ୍ରତାପ ଦେବ ଟ୍ରାଫିକ୍ର କାମ କରୁଥିଲେ। ଆପଣଙ୍କୁ ଆମେ ଆଗରୁ କହିଥିଲୁ କେମିତି ଭଳିଆ ହୁଇସିଲ୍ ଫୁଙ୍କିବା ନଥିଲେ ସେଇଭଳିଆ କରୁଥିଲେ। ବର୍ତ୍ତମାନ ଆପଣ ଲେନିନ ମହାନ୍ତିକି ଦେଖନ୍ତୁ, ସେ ଦୃଶ୍ୟଟା ଆମେ ଆପଣଙ୍କୁ ଦେଖାଉଛୁ। ଟ୍ରାଫିକ୍ ଭ୍ରମ ସୃଷ୍ଟି ହେବ ଟ୍ରାଫିକ୍ କନେଷ୍ଟବଳର। ଏବଂ ଆଉ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଯେତେବେଳେ ନବୀନ ବାବୁ କହୁଛନ୍ତି ଯେ ଜଣେ ସେ ସାଧାରଣ କର୍ମୀ, ଶୁଣନ୍ତୁ ଟିକେ ନବୀନ ବାବୁ।
We are holding this meeting today at Sankha Bhavan, our Sankha Bhavan, our party office, to welcome Srimati Sujata Raut to the Biju Janata Dal. She will join as a simple member of the party. There will be no post given to her as yet. Let her acclimatize herself to party and to party work. As you know, she was in the IAS. She has held several good posts, responsible posts in that position. And last of all, she did a great deal of work for the women of the state and of the party. I'm sure as she gets used to being in the Biju Janata Dal and acclimatizing herself to the work there, she will prove to be a worthwhile member of the party.
ଏବଂ ସାଧାରଣ କର୍ମୀ ପାଇଁ ଏତେ ଆଡ଼ମ୍ବର କାହିଁକି? ଏ ତ ଲାଗୁଥିଲା ଯେମିତି ତାଙ୍କର ରାଜା ଅଭିଷେକ ହେଉଛି। ଏବଂ କହୁଛନ୍ତି ନବୀନ ବାବୁ ଯେ ସେ ହେଉଛନ୍ତି IAS। ପୂର୍ବରୁ ତ ବହୁ IAS IPS ଯୋଡ଼ିଛନ୍ତି। ଆପଣ ଯଦି ତାଙ୍କର ସ୍ୱାମୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସିଏ ବି IAS ଥିଲେ, ତାଙ୍କୁ ଯେତେବେଳେ ଦଳରେ ଜଏନ୍ କରାଯାଇଥିଲା ସାଧାରଣ କର୍ମୀ ହିସାବରେ, ଏଠି ଦୁଇଟି କଥା। ଭୈରବ କାର୍ତ୍ତିକେୟନ ସାଧାରଣ ନଥିଲେ କର୍ମୀ, ପରବର୍ତ୍ତୀ ଅବସ୍ଥାରେ ସେ ଦଳର 2 ନମ୍ବର ଭୂମିକାରେ ନେଉଥିଲେ ଏବଂ ତାଙ୍କୁ ସେତେବେଳେ ବବି ଦାସ ତାଙ୍କ ଛାତିରେ ଦଳୀୟ ଚିହ୍ନ ଲଗେଇଥିଲେ। କିନ୍ତୁ ଏଇଠି ନବୀନ ବାବୁ ଦଳୀୟ ପତାକା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ସାଙ୍ଗରେ ଉପରେ ପକାଉଛନ୍ତି। ତ ଏଇଠୁ ବାର୍ତ୍ତାଟା କ'ଣ ଯାଉଛି? ସେ କ'ଣ ଜଣେ ସାଧାରଣ କର୍ମୀ? ଯେଉଁଭଳି ଭାବରେ ତାଙ୍କୁ ସାଧାରଣତଃ ଯିଏ ଜଏନ୍ କରେ ଗୋଟେ ନୂଆ ଦଳରେ, ସେତେବେଳେ ତାଙ୍କ ସମର୍ଥକ ସହ ଆସନ୍ତି, ସମର୍ଥକମାନେ ଆସନ୍ତି, ଆପଣମାନେ ଜାଣିଛନ୍ତି। ତାଙ୍କୁ ଦଳ କାର୍ଯ୍ୟାଳୟ ହେଉ କିମ୍ବା ତାଙ୍କ ଅଞ୍ଚଳରୁ ମିଶାଯାଏ, ଶୀର୍ଷ ନେତୃତ୍ୱ ଆସନ୍ତି, ବରିଷ୍ଠ ଲୋକ ଯଦି ହେଇଥିବ। କିନ୍ତୁ ଏଠି କ'ଣ ହେଇଛି? ଏଠି ନବୀନ ବାବୁ ତାଙ୍କର ସମର୍ଥକକୁ ଜୁଟେଇକି ସୁଜାତା ପାଣ୍ଡିଆନକୁ ମିଶାଇ ଦେଇଛନ୍ତି ଏବଂ କହୁଛନ୍ତି ଜଣେ ସାଧାରଣ କର୍ମୀ, ମୁଁ ଆଗାମୀ ନିର୍ବାଚନ ଲଢ଼ିବି 29 ମସିହାରେ। ବାର୍ତ୍ତାଟା କ'ଣ ଦେବାକୁ ଯାଉଛନ୍ତି? ଏହା ହିଁ ବାର୍ତ୍ତା ଆମେ ବୁଝୁଛୁ। ଇଏ ହେବେ ନମ୍ବର 2 ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଏବଂ ୟାକୁ ସେ ଆସୁ ଆସୁ କ'ଣ ହେଇଛି ନା ଝୁଣ୍ଟିଲେଣି, ବରିଷ୍ଠ ନେତାଙ୍କର ସେଠି ଦେଖା ନାହିଁ। ସେ କ୍ରମରେ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରି ପାତ୍ର, ପ୍ରଣବ ପ୍ରକାଶ ଦାସ ଓ ବବି ଦାସ, ଲତିକା ପ୍ରଧାନ, ବିକ୍ରମ କେଶରୀ ଆରୁଖ, ଭୂପିନ୍ଦର ସିଂ, ପ୍ରସନ୍ନ ଆଚାର୍ଯ୍ୟ, ଆହୁରି ଅନେକ। ଏମାନେ ସମସ୍ତେ ବିଧାୟକ, ଜଣେ ଏକ୍ସ MLA। ଆମେ ଯେଉଁଟା ଆଶା କରୁଥିଲୁ, ଯେଉଁଟା ଯଦି ପସନ୍ତି ଆ ଭିତରକୁ ଦାୟିତ୍ୱ ନିଅନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ପତ୍ନୀ, ତାହେଲେ ଏଠି ବିସ୍ଫୋରଣ ହେବ। ଆମେ ମଧ୍ୟ ଆଗରୁ କହିଥିଲୁ ଯେ ଏମାନଙ୍କ ପାଖରେ ସଂଖ୍ୟା ଏପର୍ଯ୍ୟନ୍ତ 32 ହେଉନି, ନହେଲେ ସେପାରେଟ୍ ଗ୍ରୁପ୍ କରିସାରିଲେଣି, କିନ୍ତୁ ସିଆଡ଼କୁ ମୁହଁ ହେଉଛି। କିନ୍ତୁ ମ୍ୟାନେଜ୍ କରିବାରେ କିଛି ସଫଳ ହେଇଛନ୍ତି ନବୀନ ବାବୁ, ଯେମିତି ସମ୍ବିତ ରାଉତ ଏବଂ ଏଲିନା ଦାସ, ଏମାନେ ଆଗରୁ ବିସ୍ଫୋରଣ କରୁଥିଲେ ପାଣ୍ଡିଆନଙ୍କ ବିରୁଦ୍ଧରେ, ସୁଜାତାଙ୍କ ବିରୁଦ୍ଧରେ, ବର୍ତ୍ତମାନ ସମର୍ଥନ କଲେଣି, କିଛି ତ କରିଛନ୍ତି। ଆଉ ଯେଉଁମାନେ ନବୀନ ବାବୁ ଏହା ବାର୍ତ୍ତା ଦେବାକୁ ଯାଉଛନ୍ତି, ଯେଉଁମାନେ ସ୍ୱୀକାର କରିବ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ, ସେମାନେ ଦଳରେ ରୁହ, କାରଣ ଏଇଟା ହେଉଛି ମୋ ଦ୍ୱାରା ନିର୍ମିତ ହୋଇଥିବା ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ, ମୁଁ ହେଉଛି ମ୍ୟାନେଜିଂ ଡାଇରେକ୍ଟର, କାହାକୁ ଚିଫ୍ ଏକ୍ଜିକ୍ୟୁଟିଭ୍ ରଖିବ ଏଇଟା ମୋ ଉପରେ ନିର୍ଭର କରେ, ତୁମ ଉପରେ ନୁହେଁ। ଏବଂ ଯେଉଁ ଢାଞ୍ଚାରେ, ରାଜକୀୟ ଢାଞ୍ଚାରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ମିଶାଇଛନ୍ତି, ଦେଖନ୍ତୁ ତାଙ୍କ ପାଖରେ ବରିଷ୍ଠ ନେତା ଦେବୀ ମିଶ୍ର, ତାଙ୍କ ପାଖରେ ଅଛନ୍ତି ପ୍ରମିଳା ମଲ୍ଲିକ, ଟୁକୁନା ସାହୁ ଏବଂ କୁହାଳିଆ ନେତ୍ରୀ ସୁଲତା ଦେଓ, ଏସବୁ ଅଛନ୍ତି। ଏବଂ ତାଙ୍କ ମିଶିବା ପରେ ବର୍ତ୍ତମାନ ଯେଉଁ ରାଜ୍ୟସଭାର ନେତା ଅଛନ୍ତି ସେ କ'ଣ ପୋଷ୍ଟ କରୁଛନ୍ତି ଦେଖନ୍ତୁ, ସେ ପୋଷ୍ଟଟା ମଧ୍ୟ ଆପଣ ଦେଖନ୍ତୁ। ସେ ଯେମିତି ସାମ୍ବିଧାନିକ ପଦବୀରେ we ତାପରେ କହନ୍ତି, ସେମିତି "We the MPs are with Sujata Pandian." ତାମାନେ ଏଇ ବାର୍ତ୍ତା କ'ଣ ଯାଉଛି? ଯେଉଁ ଭବ୍ୟ ସଂଗଠନ ହେଲା, ଭବ୍ୟ ସ୍ୱାଗତ ହେଲା, ନବୀନ ବାବୁ ନିଜେ ଗାମୁଛା ପକାଇଲେ, ଦଳୀୟ ଉତ୍ତରୀୟକୁ ପକାଇଲେ ଏବଂ ଯେଉଁଭଳି ଭାବରେ ସବୁ ନେତାମାନେ ସେଠିକି ଆସିଲେ, ଏଇଟା ବାର୍ତ୍ତା ଦେଉଛି ସୁଜାତା ଦୁଇ ସାଧାରଣ କର୍ମୀ ନୁହନ୍ତି, 2 ନମ୍ବର, ଆଗାମୀ ନିର୍ବାଚନ ସେ ନେତୃତ୍ୱ ନେବେ। ଏବଂ ଯଦି ଆପଣ ବିଜୁ ଜନତା ଦଳକୁ ଦେଖିବେ, ବର୍ତ୍ତମାନ ଏ ଦମ୍ପତିଙ୍କର ସମ୍ପତ୍ତି ହେଇଛି। ଆଗରୁ ଯେଉଁ ନବୀନ ପାଣ୍ଡିଆନ ଟ୍ରଷ୍ଟ ଦିଲ୍ଲୀରେ, ତାର ଚେୟାରମ୍ୟାନ୍ କିଏ? ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏବେ ସ୍ତ୍ରୀ ଆସିଲେ ଏବଂ ଏ ନିଜର ପତ୍ନୀକୁ ନେଇକରି ବର୍ତ୍ତମାନ ସେ ଆଗରେ ରହିବେ, ପଛରେ ପାଣ୍ଡିଆନ ଦେଖେଇବେ, କଣ୍ଢେଇ ନଚେଇବେ। ଆମେ କଣ୍ଢେଇର ଦୃଶ୍ୟ ଦେଖୁଛୁ, ଏଇଟା ସୋସିଆଲ ମିଡ଼ିଆରେ ଗୁରୁତ୍ୱ ଆମେ ଆଣିଛୁ ଯେ ବହୁତ ଦିନ ହେଲା କଣ୍ଢେଇର ଯାତ୍ରା ସମାପ୍ତ ହେଲାଣି, ଲୁପ୍ତ ପ୍ରାୟ, ତାକୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବାହାର କରିଛନ୍ତି। ବର୍ତ୍ତମାନ ସାରା ରାଜ୍ୟ ଦେଖିବ କଣ୍ଢେଇ ନାଚ, କଣ୍ଢେଇ ହେବେ ନବୀନ ବାବୁ ଆଉ ନଚେଇବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏବଂ ବର୍ତ୍ତମାନ ନୂଆ ଯୁଗ ବିଜୁ ଜନତା ଦଳ ଆରମ୍ଭ ହେଇଛି ଏବଂ ନବୀନ ବାବୁ କହୁଛନ୍ତି ଯେ ମୁଁ ପୁଣି ନିର୍ବାଚନ ଲଢ଼ିବି। ଏଇ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ତାଙ୍କ କର୍ମୀମାନଙ୍କୁ, ମୁଁ ତୁମର ନେତା, ଆଗାମୀ ନିର୍ବାଚନ ମୁଁ ଲଢ଼ିବି ଏବଂ ଆମ କ୍ଷମତାକୁ ଆସିବୁ। ଏଭଳି ଗୋଟେ ଧାରଣା ତାଙ୍କ କର୍ମୀମାନଙ୍କ ଭିତରେ ଦେଉଛନ୍ତି ଯେ ଯେଉଁଗୁଡ଼ାକ ଭାଙ୍ଗି ଯାଉଛନ୍ତି, ବିପର୍ଯ୍ୟୟ ହେଇଛି ଆପଣ ଦଳରେ, ଏଭଳିଆ ଯେଉଁ ବିପର୍ଯ୍ୟୟ ଗୁଡ଼ା ହେଇଛି, 24 ମସିହା ନିର୍ବାଚନ ପରେ ଦଳ ଛାଡ଼ିକି ପଳେଇଛନ୍ତି, ନବୀନ ବାବୁଙ୍କ ବିରୁଦ୍ଧରେ ସ୍ୱର ଉଠିଛି, ଏଇ କଂଗ୍ରେସର ସମର୍ଥନ ମାଗିଛନ୍ତି, ବହୁତ କଥା ହେଇଛି। ତ ୟାର ପୁନରାବୃତ୍ତି ନ ହଉ, ସୁଜାତା ପଟ୍ଟନାୟକ କୁଆଡ଼େ ଆଉ ହୁଏତ ତାଙ୍କର କିଛି ଦଳୀୟ କର୍ମୀମାନଙ୍କୁ ସେ ବୁଝେଇଥିବେ ଯେ ସେ ସାଧାରଣ କର୍ମୀ ହେଇକି ଆସିବ। କିନ୍ତୁ ଧୀରେ ଧୀରେ ଆପଣମାନେ ଦେଖିବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ନିଶ୍ଚିତ ଭାବେ ଦଳର 2 ନମ୍ବର ରହିବେ ଏବଂ ତାଙ୍କ ଦ୍ୱାରା ସବୁ ବର୍ତ୍ତମାନ ବିଜୁ ଜନତା ଦଳକୁ ଚଳେଇବେ ନବୀନ ବାବୁ ଏବଂ ପ୍ରଚ୍ଛଦ ପଟରେ ମହାନାୟକ ହେଇକି ରହିବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କ ବ୍ରେନ୍ରେ ଦଳ ଚାଲିବ, ଯେଉଁଟାକୁ ବିରୋଧ କରୁଛନ୍ତି, ଏକଥା ଜାଣିଛନ୍ତି ବରିଷ୍ଠ, ଯାହା ପାଇଁ ବିରୋଧ ହେଉଛି। ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଯେ ବିସ୍ଫୋରଣ ହେବ ସେମିତି ଭାବିବା ଅନୁଚିତ, ବିସ୍ଫୋରଣ ହେବ। ଏବଂ ଆଉ ଗୋଟିଏ କଥା ଆମେ ଆପଣଙ୍କୁ କହୁଛୁ, ଆପଣମାନେ ମନେ ଥିବ, ବର୍ତ୍ତମାନ ସୋନିଆ ଗାନ୍ଧୀ, ତାଙ୍କର ପୂର୍ବତନ ନାମ ଥିଲା ଇଟାଲୀରେ ଆଣ୍ଟୋନିଓ ମାଇନୋ। ସେତେବେଳେ ବିବାହ କଲେ, ସେ ହେଇଗଲେ ସୋନିଆ ଗାନ୍ଧୀ, ଆଉ ମାଇନୋ ବୋଲି ତାଙ୍କର ଟାଇଟଲ୍ ରହିଲାନି। କିନ୍ତୁ ଏଠି ଆପଣ ଦେଖନ୍ତୁ, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ଭୋଟର ଲିଷ୍ଟରେ ମଧ୍ୟ ସମାନ ନାଁ ଅଛି, କିନ୍ତୁ ନବୀନ ବାବୁ ତାଙ୍କୁ ସୁଜାତା ରାଉତ ବୋଲି କହୁଛନ୍ତି। ଖାଲି ନବୀନ ବାବୁ ନୁହେଁ, ଆମେ ଆପଣଙ୍କୁ ଗୋଟେ ସୋସିଆଲ ମିଡ଼ିଆରେ ଦେଖାଉଛି ଏପ୍ସିତା ସାହୁଙ୍କର, ସେ ମଧ୍ୟ କହୁଛନ୍ତି କ'ଣ ଦେଖନ୍ତୁ ଯେ ସୁଜାତା ରାଉତ। ତା ଅର୍ଥ ଧୀରେ ଧୀରେ ଏଇଟା ସେ ଲଦି ଦେବାକୁ ଚାହୁଁଛନ୍ତି କର୍ମୀମାନଙ୍କ ଉପରେ, ଓଡ଼ିଶା ଲୋକଙ୍କ ଉପରେ ଯେ ଇଏ ଓଡ଼ିଆ ଝିଅ ପାଣ୍ଡିଆନଙ୍କ ପାଖରେ ନାହିଁ। କାରଣ ପାଣ୍ଡିଆନ ନାଁ ଶୁଣିଲେ କୁଆଡ଼େ ପୁଣି ବିଗିଡ଼ିଯିବ, ଅପୋଜିସନ୍ ନେଇକି ୟାକୁ ରାଜନୀତି କରିବ। କିନ୍ତୁ ଓଡ଼ିଶା ଜନତା ଏତେ ମୂର୍ଖ ନୁହନ୍ତି, ସବୁ ଦେଖୁଛନ୍ତି। ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ବିଦ୍ରୋହଟେ ହେବ ଏବେ, ୟାକୁ କେମିତି ନବୀନ ବାବୁ ନିୟନ୍ତ୍ରଣ କରିବେ ସେଇଟା ଦେଖିବାକୁ ବାକି ରହିଲା। କିନ୍ତୁ ଆମ ଜାଣିବାରେ ନବୀନ ବାବୁ ଖୋଲା ଛୋଟ ଦେଇଛନ୍ତି, ଯିଏ ଯିବା କଥା ଯାଅ, ସୁଜାତା ପାଣ୍ଡିଆନ ଆମର ନେତୃତ୍ୱ ହେବ। ସବୁଠୁ ବଡ଼ ବିସ୍ଫୋରକ ବୟାନଟେ ଦେଇଛନ୍ତି ଭୂପିନ୍ଦର ସିଂ, କଂଗ୍ରେସରୁ ଆସିଥିଲେ, ବିଜୁ ଜନତା ଦଳ ଦୀର୍ଘ ଦିନ ଧରିକି ସେବା କରିଛନ୍ତି, ଯେ ତାକୁ କେହି ଡକାଯାଇ ନାହିଁ। ତା ଏଇଠୁ ବାର୍ତ୍ତାଟା କ'ଣ ଯାଉଛି? ଏ ଯେଉଁମାନେ ସୁଜାତାକୁ ବିରୋଧ କରୁଛନ୍ତି, ପାଣ୍ଡିଆନକୁ ବିରୋଧ କରୁଛନ୍ତି, ତୁମେମାନେ କେହି ଆସ ନାହିଁ। ତ ଅନ୍ୟ ଦୃଷ୍ଟିରେ ଯଦି ଆପଣମାନେ ଦେଖିବେ, ଯେଉଁ ପୁନର୍ଜୀବନ ଭାବିବ ପାଇବ ବୋଲି ବିଜୁ ଜନତା ଦଳ ଭାବୁଥିବେ ତାଙ୍କର କର୍ମୀମାନେ, ଏଇଟା କେତେ ଦୂର ସଫଳ ହେବ? କିନ୍ତୁ ଆମ ଜାଣିବାରେ ସୁଜାତା ପାଣ୍ଡିଆନକୁ ଏଇଥିପାଇଁ ଗୋଟେ ଭ୍ରମ ସୃଷ୍ଟି କରାଯାଉଛି ଯେ ସେ 2 ନମ୍ବର ନେତା ହେବେ, ସେ ପାଣ୍ଡିଆନଙ୍କ କଥାରେ ଚାଲିବେ ଏବଂ ଦଳ ବର୍ତ୍ତମାନ ପାଣ୍ଡିଆନଙ୍କ କଥାରେ ଚାଲୁଛି, ମ୍ୟାନେଜମେଣ୍ଟ ମଧ୍ୟ ବର୍ତ୍ତମାନ ପାଣ୍ଡିଆନ ଅଦୃଶ୍ୟ ଭାବରେ କରୁଛନ୍ତି, ଦୃଶ୍ୟମାନ ହେବେ, ପ୍ରକ୍ସି କରିବେ। ଯଦି ପ୍ରକ୍ସି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ କରନ୍ତି ଏବଂ ଏ ବାର୍ତ୍ତା ଯଦି ବାହାରକୁ ଆସେ, ତାହେଲେ ସୁଜାତା ପାଣ୍ଡିଆନ ବି ଜିରୋ ହେଇଯିବେ। ଯଦିଓ ଭାରତୀୟ ଜନତା ପାର୍ଟି ପାଇଁ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ହେବ, ନିଃସନ୍ଦେହ ଏଇଟା ଗୋଟେ ଚ୍ୟାଲେଞ୍ଜ ହେବ। କାରଣ ଯେଉଁ ସୁପ୍ତ ରହିଛନ୍ତି ବିଜୁ ଜନତା ଦଳ, କିଛି ତ ପଳେଇବେ, ଅବଶିଷ୍ଟ ଯେଉଁଠି ଯେଉଁଠି କଂଗ୍ରେସ ଭଳିଆ କାଁ ଭାଁ ରହିଯିବେ, ସେଇଠି ସେମାନେ ସକ୍ରିୟ ହେବେ। କାରଣ ତାଙ୍କୁ ନେତୃତ୍ୱ ମିଳିଲା, ପଇସା ବି ଅଛି, ବିଭିନ୍ନ କାର୍ଯ୍ୟକ୍ରମ କରିବ, ଅପୋଜିସନ୍ ହେବ, ସଡ଼କକୁ ଆସିବେ, ରାଜରାସ୍ତାକୁ ଆସିବେ। ତ ବିଜେପି ମଧ୍ୟ ଯେଉଁ ସୁପ୍ତ ସୁପ୍ତ ହେଇକି ଚାଲିଛି, ତାକୁ ବର୍ତ୍ତମାନ ସକ୍ରିୟ ହେବାକୁ ପଡ଼ିବ। ଏବଂ ଯଦି ଓଡ଼ିଶାରେ ପ୍ରତିଶୋଧ ପରାୟଣ ରାଜନୀତି ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଅବସ୍ଥା ଶୋଚନୀୟ ହେବ। ଏବଂ ଯେଉଁଭଳି ଭାବରେ ବିଜେଡ଼ିକରଣ ଭାରତୀୟ ଜନତା ପାର୍ଟି କରାଯାଉଛି ଏବଂ ପୁରୁଣା କର୍ମୀମାନେ ଲୁଚିଗଲେଣି, ୟାର ମୂଲ୍ୟ ଦେବାକୁ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ପଡ଼ିବ।
ଏବଂ ଯଦି ଆପଣ ଆଉ ଗୋଟେ ଦୃଷ୍ଟିରୁ ଦେଖିବେ, ଯେଉଁଭଳି ଭାବରେ ନବୀନ ବାବୁ ଦିଲ୍ଲୀ ଯାଇଥିଲେ ଏବଂ ସୁଜାତା ପାଣ୍ଡିଆନକୁ ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ପ୍ରୋଜେକ୍ଟ କରିବା ପାଇଁ ଚାହୁଁଥିଲେ ମଧ୍ୟ ପ୍ରୋଜେକ୍ଟ କରିପାରୁନଥିଲେ। ଯେଉଁ ଦିଲ୍ଲୀ ଯାଇଥିଲେ, ସେଠି ତାଙ୍କ ଭାଇ ପ୍ରେମ ପଟ୍ଟନାୟକ ଭେଟିଲେ, ପରିବାର ସଦସ୍ୟଙ୍କୁ ଭେଟିଲେ, କିଛି ଭାରତୀୟ ଜନତା ପାର୍ଟିର ନେତାଙ୍କୁ ମଧ୍ୟ ଭେଟିଲେ। କାରଣ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବିଜେପିଟା ରହୁ, ଏ ବିଜୁ ଜନତା ଦଳଟା ରହୁ, ନହେଲେ ଏଠି କଂଗ୍ରେସର ଉତ୍ଥାନ ହେବ। ଏବଂ ଭାବିଚିନ୍ତି ଗୋଟେ ସ୍ଥିର କରିଛନ୍ତି ପ୍ରେମ ପଟ୍ଟନାୟକ ସାଙ୍ଗରେ କଥାବାର୍ତ୍ତା ହେଇକି ଯେ ଯାହା ବି ହେଇଯାଉ, ସୁଜାତା ପାଣ୍ଡିଆନ ଆମ ନେତୃତ୍ୱ ନେବେ। ଏବଂ ଦିଲ୍ଲୀରୁ ସେ ଫେରିଲେ, ଆପଣମାନଙ୍କର ମନେ ଥିବ, ମନ୍ମଥ ରାଉତରାୟ କହିଲେ ସୁଜାତା ଆସିଲେ ଆମର ଆପତ୍ତି ନାହିଁ। ସୋସିଆଲ ମିଡ଼ିଆରେ ମଧ୍ୟ ସୁଜାତା ପାଣ୍ଡିଆନକୁ କରାଗଲା, ସ୍ୱାଗତ କରାଗଲା, ବିଭିନ୍ନ ପ୍ରକାର ସୃଷ୍ଟି କରାଗଲା, ଗୋଟେ କ୍ଷେତ୍ର ସୃଷ୍ଟି କରାଗଲା। ବ୍ୟାକଗ୍ରାଉଣ୍ଡ କେମିତି ହେବ, କ'ଣ ରିଆକ୍ସନ୍ ହେଉଛି କି ନାହିଁ, ୟାକୁ ଅତି ଚତୁରତା ସହିତ ନିରୀକ୍ଷଣ କରୁଥିଲେ ନବୀନ ବାବୁ। ଏବଂ ଦେଖିଲେ ବିଜୁ ଜନତା ଦଳ ଭିତରେ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ବିରୋଧ କରିବେ, କିନ୍ତୁ କିଛି ତ ପାଣ୍ଡିଆନ ତିଆରି କରିଦେଇଛନ୍ତି ତାଙ୍କ ଗୋଷ୍ଠୀ। ଏବଂ ଏଇ ନୀଳମଣି ମହାନ୍ତି କୁହାଳିଆ ନେତା, ଟ୍ରାଫିକ୍ କାମ କରୁଛନ୍ତି, କେମିତି ନିୟରେଷ୍ଟ ହେବେ? ଏବଂ ଆମକୁ କାହିଁ ଲାଗୁନାହିଁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଟାଇଟେଲ୍ ବଦଳେଇ ଦେଲେ ଯେ ବିଜୁ ଜନତା ଦଳର ବହୁତ ଗୋଟେ ବଡ଼ ପରିବର୍ତ୍ତନ ହେଇଯିବ, ସାଙ୍ଗଠନିକ କ୍ଷେତ୍ରରେ ହେଇଯିବ, ବଡ଼ ପରିବର୍ତ୍ତନ ହେବ, ଆମକୁ କାହିଁ ଲାଗୁନି? କାରଣ ଇଏ ଦଳ କ୍ଷମତାରୁ ତିଆରି ହେଇଥିଲା। ଏ କ୍ଷମତା ବିହୁନେ, ଜଳ ବିହୁନେ ମାଛ ଯେମିତି ଛଟପଟ ଡାକେ, ଏ ଦଳର ନେତାମାନେ ସେମିତି ଛଟପଟ ଡାକୁଛନ୍ତି। ଏବଂ ଯେଉଁଭଳି ଭାବରେ ବରିଷ୍ଠ ନେତା ପ୍ରଣବ ଦାସ, ଆମେ ଯେଉଁମାନଙ୍କ ନାଁ କହିଲୁ, ରାଜା ସ୍ୱାଇଁ, ଏମାନଙ୍କୁ ଅପାରଗ ପ୍ରମାଣ କରିଛନ୍ତି ନବୀନ ବାବୁ ଯେ ତୁମମାନଙ୍କର ଦକ୍ଷତା ନାହିଁ, କ୍ଷମତା ନାହିଁ, ତୁମେ ଅପାରଗ, ତେଣୁ ମୁଁ ବାହାରୁ ଆଣିକି ତୁମ ଉପରେ ନେତୃତ୍ୱ ଲଢ଼ୁଛି, ଯାହାକୁ ବିରୋଧ କରୁଛନ୍ତି ନେତୃମଣ୍ଡଳୀ। ତେଣୁ ଦୀର୍ଘ 24 ବର୍ଷ ଧରିକି, 29 ବର୍ଷ ଧରିକି ବିଜୁ ଜନତା ଦଳକୁ ଯେଉଁମାନେ ସେବା କରିଛନ୍ତି, ବାରମ୍ବାର ଜିତିକି ଆସୁଛନ୍ତି, ସେମାନଙ୍କୁ ନେତୃତ୍ୱ ଶୂନ୍ୟ କରିଦେବା ପାଇଁ କୌଶଳରେ ଗଲା ତାଙ୍କର ନିର୍ବାଚନ ମଣ୍ଡଳୀ ସବୁ ପରିବର୍ତ୍ତନ କରିକି ବବି ଦାସକୁ ନେଇକି ସମ୍ବଲପୁରରେ ଏମାନେ ସବୁ ଠିଆ କରିଦେଲେ ଏବଂ ସେମାନେ ହାରିଗଲେ। ଏବଂ ସେଇଟା ବର୍ତ୍ତମାନ ନବୀନ ବାବୁକୁ ବୁଝେଇ ଦେବାକୁ ଚେଷ୍ଟା କରୁ ସଫଳ ହେଲେ ପାଣ୍ଡିଆନ। ଦେଖନ୍ତୁ, ୟାଙ୍କର କାହାରି ଓଡ଼ିଶା ଉପରେ ଗୋଟେ ନିୟନ୍ତ୍ରଣ ନାହିଁ, ଏମାନେ କେହି ଓଡ଼ିଶାର ନେତା ନୁହନ୍ତି, ଏଇଟା ବୁଝେଇ ଦେବାକୁ ସଫଳ ହେଲେ। ଏବଂ ନବୀନ ବାବୁ ପାଣ୍ଡିଆନ ଯାହା କହିବେ ବୁଝିବେ। ତେଣୁ ନୂଆ ନେତୃତ୍ୱ ସୃଷ୍ଟି କରିବା, ଇଏ ଏଠି ସାରା ଓଡ଼ିଶାରେ SHG କରିଥିଲେ, ମହିଳା ସ୍ୱୟଂସେବକ ସଂଘ, ସମସ୍ତ ଭାବେ ଲୋକପ୍ରିୟ ଅଛନ୍ତି, ତାଙ୍କ ବିରୁଦ୍ଧରେ କିଛି ନାହିଁ। ଏ ସରକାର ତ ବିଜେପି ସରକାର ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆଣୁନି। ଅଭିଯୋଗ ବହୁତ ଅଛି, ବହୁତ ଅଛି, କୋଟି କୋଟି ଟଙ୍କାର ହେରଫେର ଅଛି, କିନ୍ତୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସରକାର ନୀରବ ରହିଛି। ତେଣୁ ୟାକୁ ଆଣିକି ପୁନର୍ଜୀବନ କରିବାକୁ ଚାହୁଁଛନ୍ତି ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ନିୟନ୍ତ୍ରଣରେ, ଦମ୍ପତିଙ୍କ ନିୟନ୍ତ୍ରଣରେ ବିଜୁ ଜନତା ଦଳ ବର୍ତ୍ତମାନ ରହିବ। ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ଯାହା ଅଛି, ବର୍ତ୍ତମାନ ତାଙ୍କର ଯେତିକି ସମ୍ପତ୍ତି ଅଛି ସବୁ ପାଣ୍ଡିଆନ ହାତେ ନେଇଛନ୍ତି ଏବଂ ଅବଶିଷ୍ଟ ସମୟ ଯେଉଁ ଫଣ୍ଡ ଅଛି, ବିଜୁ ଜନତା ଦଳ ଅଛି, ୟାକୁ ତାଙ୍କର ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ତାକୁ ଜରିଆରେ, ତାଙ୍କ ପତ୍ନୀଙ୍କ ଜରିଆରେ ୟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ମାଲିକ ହେଇଯିବେ। ଏବଂ ବହୁତ ଶୀଘ୍ର ନବୀନ ବାବୁ ଯେମିତି ପୂର୍ବରୁ ଅଭିନୟ କରୁଥିଲେ, ହଠାତ୍ ବର୍ତ୍ତମାନ ସକ୍ରିୟ ହେଇଛନ୍ତି, ଚାଲିପାରୁଥିଲେ, ହାତ ଥରୁଥିଲା, ଆପଣମାନଙ୍କୁ ମନେ ପକାଇଦେବା, ପାଣ୍ଡିଆନ ତାଙ୍କ ହାତକୁ ଟାଣି ଦେଉଥିଲେ, ଗୋଡ଼ରେ ଇସାରା ଦେଉଥିଲେ, ସେ ଅବସ୍ଥା ପୁଣି ଆସିବ ଯେତେବେଳେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ସଭା ସମିତି କରିବେ। ଧୀରେ ଧୀରେ କାର୍ତ୍ତିକେୟନ ଯେମିତି ଭୈରବଙ୍କୁ ଦିଆଯାଉଥିଲା ଦାୟିତ୍ୱ, ସେ ଚାରିଆଡ଼େ ବୁଲୁଥିଲେ, ଇଏ ନେତାମାନେ ତଳେ ବସିବେ, ଏକୁଟିଆ ଇଏ ମଞ୍ଚରେ ରହିବେ ଏବଂ ପୁରା ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଯେଉଁ ବିଜୁ ଜନତା ଦଳ ଅଛି ତାକୁ ନିୟନ୍ତ୍ରଣ କରିବେ। କିନ୍ତୁ ଆମ ଜାଣିବାରେ ବିଜୁ ଜନତା ଦଳର ସେମିତି କିଛି ପ୍ରଭାବ ପଡ଼ିବ ନାହିଁ। ଓଡ଼ିଶା ରାଜନୀତିରେ ପାଣ୍ଡିଆନ ଦମ୍ପତିକୁ ଗ୍ରହଣ କରିବେ ନାହିଁ ଏବଂ କିଛି ତ ବଚସ୍କର ରହିବେ। ଆପଣ ମିଡ଼ିଆ, ସୋସିଆଲ ମିଡ଼ିଆ ଦେଖୁନାହାନ୍ତି, ସୋସିଆଲ ମିଡ଼ିଆ ପୁରା କମ୍ପୁଛି, କେହି କାହାର ସ୍ଥାନ ଦେଖୁନାହାନ୍ତି, କିଏ କେତେ ବର୍ଷର ନେତା। ସୁଜାତା ପାଣ୍ଡିଆନ ଗତକାଲି ଆସିଲେ, ତାଙ୍କୁ ଏମାନେ ନେତା ବୋଲି ସ୍ୱୀକାର କରିନେଲେଣି। ଏ ପଛରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ବୁଦ୍ଧି ଅଛି, କୌଶଳ ଅଛି, କାରଣ ସିଏ ନିଜେ ତାଙ୍କର ଟିମ୍ଟାକୁ ତିଆରି କରିଛନ୍ତି। ନବୀନ ବାବୁ ବର୍ତ୍ତମାନ ବାଧ୍ୟ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କଥା ମାନିବା ପାଇଁ ଏବଂ ସୁଜାତା ପାଣ୍ଡିଆନ ଯେଉଁ ଲଗାମ ଧରିବେ, ସାଧାରଣ କର୍ମୀ ସେ କହୁଛନ୍ତି ସତ, କିନ୍ତୁ ସାଧାରଣ କର୍ମୀ ସେ ନୁହେଁ, ଦଳରେ 2 ନମ୍ବର ନେତ୍ରୀ ହେବେ। ଏବଂ ନବୀନ ବାବୁଙ୍କର 29 ବେଳକୁ ହୁଏତ ଯଦି ସୁସ୍ଥ ଥିବେ ନବୀନ ବାବୁ ଲଢ଼ିବେ ଏବଂ ସୁଜାତା ପାଣ୍ଡିଆନକୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସ୍ଥାନରେ ବସେଇବେ। ସମୟ କହିବ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ କେତେ ସଫଳ ହେଉଛନ୍ତି, କ'ଣ କୌଶଳ ଆପଣାଉଛନ୍ତି। ଏବଂ ଯେଉଁ ବରିଷ୍ଠ ନେତା ଆମେ କହିଲୁ, ଲତିକା ପ୍ରଧାନ, ପ୍ରଣବ ପ୍ରକାଶ ଦାସ, ବଦି ପାତ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ କେଶରୀ ଆରୋକ, ଭୂପିନ୍ଦର ସିଂ, ପ୍ରସନ୍ନ ଆଚାର୍ଯ୍ୟ ଭଳି ବହୁ ନେତା ଅଛନ୍ତି, ଯେଉଁମାନେ ବର୍ତ୍ତମାନ କଣଠେସା ହେଇଛନ୍ତି, ନିଜର ବିଷ ମଧ୍ୟ ଉଦ୍ଗାର କରୁଛନ୍ତି, ତାଙ୍କୁ କେମିତି ନିୟନ୍ତ୍ରଣ କରିବେ, କାରଣ ଏମାନେ ତାଙ୍କ ଅଞ୍ଚଳରେ ପ୍ରଭାବିତ ନେତା। ଏବେ ଯଦି ଆପଣ ଦେଖିବେ, ବହୁ ଜିଲ୍ଲାରେ ବିଜୁ ଜନତା ଦଳର ଅସ୍ତିତ୍ୱ ନାହିଁ।
ବହୁତ ଜିଲ୍ଲାରେ ଏବଂ ବିଶେଷ କରିକି ଯେଉଁଠି ସେ ଷ୍ଟ୍ରଙ୍ଗ ଥିଲା ଉପକୂଳ ଅଞ୍ଚଳରେ, ୟାକୁ କେମିତି ଏକଜୁଟ କରିବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ବୁଦ୍ଧିରେ ଚାଲେ ନିୟନ୍ତ୍ରଣରେ ଥିବା ଦଳ ଏବଂ ନେତୃତ୍ୱ ନେଉଥିବା ସୁଜାତା ପାଣ୍ଡିଆନ କେଉଁଭଳି ଭାବରେ ନିୟନ୍ତ୍ରଣ କରିବେ, ପୁନର୍ବାର କ'ଣ ଗଠନ କରିପାରିବେ ତାଙ୍କ ଦଳକୁ, ପୁଣି କ'ଣ ତୃଣମୂଳ ସ୍ତରକୁ ଯାଇକି ଲଢ଼ିପାରିବେ? କାରଣ ବର୍ତ୍ତମାନ ସେ କ୍ଷମତାରେ ନାହିଁ। ବଡ଼ କଥା ହେଉଛି ବର୍ତ୍ତମାନ ସେ କ୍ଷମତାରେ ନାହିଁ, କାହାକୁ ପ୍ରଭାବିତ କରିପାରିବେନି ଯେଉଁମାନେ ସ୍ୱଇଚ୍ଛାରେ ଆସିବେ। ଅବଶ୍ୟ ତାଙ୍କୁ ଗୋଟେ ସୁଯୋଗ ଏବେ ମିଳିବ। ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ ସେତେ ଆଉ ଲୋକପ୍ରିୟତା ନାହିଁ। ଆଉ ଭାରତୀୟ ଜନତା ପାର୍ଟି ୟାକୁ ଯଦି ସତର୍କତାର ସହିତ ନ ଦେଖିବ ଏବଂ ସତର୍କ ନ ହେବ, ନିଜର ଚରିତ୍ର ପରିବର୍ତ୍ତନ ନ କରିବ ଏବଂ ପୁରା ସମସ୍ତେ ପଇସା ପଛରେ ବୁଲିବେ, କ୍ଷମତା ପଛରେ ବୁଲିକି ଅହଙ୍କାରୀ ହେଇଯିବେ, ତାହେଲେ କହିହେବ ନାହିଁ ବିଜୁ ଜନତା ଦଳ ପୁନର୍ବାର କ୍ଷମତାସୀନ ହେଇପାରେ। ନମସ୍କାର।